ପୁରୀରୁ ଆସିଲା ଅଘଟଣ ଖବର। ଶରଧାବାଲିରେ ଠେଲାପେଲା। ଠେଲାପେଲାରେ ଚାଲିଗଲା ତିନି ଜୀବନ। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ 78 ବର୍ଷୀୟ ବ୍ୟକ୍ତି ରହିଛନ୍ତି। ତାଙ୍କୁ କିଡନୀ କ୍ରନିକ ରୋଗ ଥିଲା। ଅନ୍ୟ ମୃତକ ଜଣକ 52 ବର୍ଷୀୟା ଜଣେ ମହିଳା। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଠେଲାପେଲା ଘଟିଛି। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥ ପାଖକୁ ଯିବା ଆସିବା ଆରମ୍ଭ କରିଥିଲେ। ହେଲେ ଏହି ସମୟରେ ଚାରମାଳ କାଠ ଭର୍ତ୍ତି ଏକ ଟ୍ରକ୍ ଭିଡ଼ ଭିତରେ ପଶିଥିଲା ଆଉ ଚାରମାଳ ରଖିଯାଇଥିଲା। ଏହାକୁ ସ୍ଥିତିକୁ ଅଧିକ ଅସମ୍ଭାଳ କରିଦେଇଥିଲା। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ ଆଉ ସେହି କାଠ ଉପରେ ପଡ଼ିଥିଲେ। ଆହତ ହୋଇଥିବା ଭକ୍ତ ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି।
ଆମେ ସମସ୍ତେ ଫସି ଯାଇଥିଲୁ ଚାରିଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି। ତଳେ ପୁରା ତାକୁ କୁଦିଦେଲେ। ନା ଯିଏ ଥିଲେ ବି କେହି ଉଠଉନଥିଲେ। ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
ସମୟ ପାଖାପାଖି ହବ?
4ଟା।
ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ନାହିଁ। ଭକ୍ତମାନେ ସେଇଠି ଦର୍ଶନ କରୁଛନ୍ତି। ଆଣ୍ଡ ତାର ସାଙ୍ଗରେ ଆମର ରାତିରେ ଯେଉଁ ଘଟଣାଟା ହେଇଛି, ସେଇଥିରେ ମାନେ ଟିକେ ବ୍ରେଥଲେସନେସ୍ର ଇସ୍ୟୁ ରହିଥିଲା ଆଣ୍ଡ ସେଟା ବର୍ତ୍ତମାନ ଆମେ ତାକୁ ଏକ୍ଜାମିନ୍ କରୁଛୁ।
ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ଅଛି, ସେଇଟା ଚାଲିଅଛି। ଆଣ୍ଡ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ
ଭିଜୁଆଲ କହୁଛି ଦଳା ଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ସମୟରେ କେହି ନାହାନ୍ତି।
ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି, ସେଟା ତ ବର୍ତ୍ତମାନ ହସ୍ତଗତ ମତେ ହେଇନି। ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯେଉଁ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯେଉଁ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଳନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ୍ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
ଆହତ କେତେ ମୃତ, ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି। ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, ଛଅ ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ବର୍ତ୍ତମାନ ଯେଉଁ ଅଘଟଣ ଘଟିଲା, ଗତକାଲିରେ ଯେଉଁଭଳି ଭାବରେ ଘଟିଲା, ବର୍ତ୍ତମାନ ଏଭଳି ଘଟଣା 50 ବର୍ଷ ଭିତରେ ଆମେ ଦେଖିନାହୁଁ। ତେଣୁକରି ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରଥ ପାଖରେ ଯେଉଁ ସଂକୀର୍ଣ୍ଣ ରାସ୍ତା, ସେଇପଟେ ଯିବେ ସେଇପଟେ ଆସିଲେ ଯେଉଁ ବ୍ୟବସ୍ଥା ହେଲା ଏବଂ ପହୁଡ଼ ଦେଖିବା ପାଇଁ, ପହୁଡ଼ ଫିଟିଲା ପରେ ଦେଖିବା ପାଇଁ ରାତି 1ରୁ ଲୋକ ଅପେକ୍ଷା କରିଛନ୍ତି। ତେଣୁକରି ଏସବୁ ଜିନିଷ ଡାକବାଜି ଯନ୍ତ୍ର ଦ୍ୱାରା ଜଣେଇବାର ଥିଲା ଭକ୍ତମାନଙ୍କର, କେଉଁ ସମୟରେ ପହୁଡ଼ ଖୋଲିବ, କ'ଣ ହେବ, ଏସବୁ ଆବଶ୍ୟକତା ଥିଲା। ତେଣୁକରି ସେଇ ସମୟରେ ଚାର ଗାଡ଼ି ଆସି ପହଞ୍ଚିଲା, ଚାରମାର ମହାପ୍ରଭୁଙ୍କର ପହଞ୍ଚିବ ବୋଲି ଚାରମାର ଗାଡ଼ି ପହଞ୍ଚିଲା। ଏଭଳି ଭାବରେ ସେଠି ଜାମ୍ ହେଲା, ଯେଉଁଥିରେ ଲୋକ ସେଠି ମଲେ। ତେଣୁକରି ମରିବା ସମୟ ଭିତରେ ମାନେ ଭକ୍ତମାନେ ଭିଡ଼ିକି ଟାଣିକି କାଢୁଛନ୍ତି, ପୁଲିସ ସେଠି ନାହିଁ, ପ୍ରଶାସନ ନାହିଁ, ପାଣି ଟୋପେ ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ ରାତି 4ଟାରେ। ତେଣୁକରି ଏସବୁ ଜିନିଷ ଜାଣିବା ଦରକାର, କାରଣ ଏହାର ଦୂରଦୃଷ୍ଟିର ଅଭାବ। ତେଣୁକରି ଏସବୁ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଅଭିଜ୍ଞ ଲୋକ ଥିଲେ କାମ ହେଇନଥାନ୍ତା। ତେଣୁକରି ଯାହା ବି ହଉ, ବର୍ତ୍ତମାନ କୋଉଭଳି ଭାବରେ ଯେଉଁମାନେ ଏସବୁ କାର୍ଯ୍ୟ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.